ଦେଖନ୍ତୁ, 53 ବର୍ଷର ପରେ ନବଯୌବନ ନେତ୍ରୋତ୍ସବ ରଥଯାତ୍ରା ଗୋଟିଏ ଦିନରେ ପଡ଼ିବ। ମୁଁ ଭାବୁଛି ଆଜି ଯେତିକି ଲକ୍ଷ ଲକ୍ଷ ଭକ୍ତ ରଥ ଦେଖୁଛନ୍ତି ଏବଂ ସାରା ବିଶ୍ୱର ଲୋକମାନେ ଘରେ ଟିଭି ଦେହରେ ବସିକିରି ରଥଯାତ୍ରାକୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଥିରୁ ବୋଧେ 75% ଲୋକ ଆଗ ନବଯୌବନ ନେତ୍ରୋତ୍ସବ ଆଉ ରଥଯାତ୍ରାକୁ ଦର୍ଶନ କରିନଥିବେ। ତେଣୁ ଆମମାନଙ୍କର ସୌଭାଗ୍ୟ କି ଆମେ ମହାପ୍ରଭୁଙ୍କ ଇଏ ଘୋଷ ଯାତ୍ରାକୁ ଦେଖିବାର ସୁଯୋଗ ପାଇଲୁ। ମହାନୁଭବ ରାଷ୍ଟ୍ରପତି ବି ଏକ ସାଧାରଣ ଭକ୍ତଙ୍କ ଭଳି ମହାପ୍ରଭୁଙ୍କ ପାଖେ 4 ଘଣ୍ଟା ଉପସ୍ଥିତ ରହି ରଥର ଦଉଡ଼ି ଛୁଇଁଲେ। ଭାରତବର୍ଷର ସାଧାରଣ ଜନତାଙ୍କର, ଗରିବ, ଯୁବା, କୃଷକ, ମହିଳା ସମସ୍ତଙ୍କର ବିକାଶ ଏବଂ ସୁରକ୍ଷା ପାଇଁ ମହାପ୍ରଭୁଙ୍କ ପାଖେ ଆଶୀର୍ବାଦ ଭିକ୍ଷା କଲେ। ଓଡ଼ିଶାର ଲୋକ ସୁଖ ଶାନ୍ତିରେ ରୁହନ୍ତୁ, ୟା ହିଁ ଆମେ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା ପାଇଁ ସମସ୍ତ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ।